ଯାଜପୁର ଜିଲ୍ଲା ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏକ ହୋଟେଲରେ ହତ୍ୟା। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପାଣିକୋଇଲି ଗାଁର ଗୋବିନ୍ଦ ସାହୁଙ୍କ ପୁଅ ରବୀନ୍ଦ୍ର ସାହୁଙ୍କୁ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରବୀନ୍ଦ୍ର ସବୁଦିନ ପରି ଏହି ହୋଟେଲରେ ଗତକାଲି ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଜୟ ରାଉଳ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅଜୟ, ପୁରା ଘଟଣା କ'ଣ ରହିଥିଲା ଏବଂ କିଏ ଏବଂ କାହିଁକି ହତ୍ୟା କରିଛି, ପ୍ରକୃତରେ ହତ୍ୟାର କାରଣ କ'ଣ, କିଛି ସ୍ପଷ୍ଟ ଚିତ୍ର ଆସିଲାଣି କି?
ହଁ ପ୍ରେମବଦା, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର କିଛି ଆସିନାହିଁ। ଅନୁମାନ କରାଯାଉଛି ଏବଂ ଲୋକଙ୍କ ଭିତରେ ଆଲୋଚନା କରାଯାଉଛି ପାରିବାରିକ ଗଣ୍ଡଗୋଳ ନେଇକି ଏ ପ୍ରକାର କରାଯାଇଥାଇପାରେ, କିନ୍ତୁ ତା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନି। ପୋଲିସ ଏବେ ପହଞ୍ଚି ବର୍ତ୍ତମାନ ଅନୁଧ୍ୟାନ କରୁଛି ଏବଂ ପାଣିକୋଇଲି ଯୋଉ ହୋଟେଲ ଅଛି, ଏ ହୋଟେଲ ଠାରୁ ମାତ୍ର ପାଣିକୋଇଲି ଥାନା ହଉ ବା ପାଣିକୋଇଲି ଆପଣ ଯାଜପୁରର ଏସପିଙ୍କ ହେଡକ୍ୱାର୍ଟର ହଉ, ମାତ୍ର ହାଫ କିଲୋମିଟର ଭିତରେ ଏ ଘଟଣା ଘଟିଛି। ଦୈନନ୍ଦିନ ପାଣିକୋଇଲି ଛକ ଉପରେ ଏ ପ୍ରକାର ଘଟଣା ଘଟୁଛି ଏବଂ ଲୋକଙ୍କ ଭିତରେ ଆଲୋଚନା ହଉଛି ଯେ ପୋଲିସ ନିଷ୍କ୍ରିୟତା ରହିଛି। ଏବଂ ଏଇ ଯୋଉ ଲୋକ ଗୋବିନ୍ଦ ସାହୁର ଯୋଉ ପୁଅ ରବୀନ୍ଦ୍ର ସାହୁ, ଇଏ ପ୍ରତ୍ୟେକ ଦିନ ଇଏ ହୋଟେଲରେ ରାତିରେ ସେ ଶୁଏ ଏବଂ ସେ ହୋଟେଲରେ ସେ କାର୍ଯ୍ୟ କରେ ଏବଂ କୌଣସି କାରଣରୁ ଏ ପ୍ରକାର କାଲି ରାତିରେ ତାର ଗଳା କାଟି ଏବଂ ହତ୍ୟା କରିଛି, ଯାହାକି ଆପଣ ଦେଖୁଥିବେ ଦୃଶ୍ୟରେ ତାଙ୍କ ଭିତରେ ଯୋଉ ଦୁର୍ବୃତ୍ତ ଯିଏ ତାକୁ ହତ୍ୟା କରିଛି ଏବଂ ଯିଏ ଜଣେ ନଥିବ ବୋଧେ, 2-3 ଜଣ ବୋଧେ ଥିବେ, ମରା ପିଟା ଲାଗିଛି ଏବଂ ଟେବୁଲ ଚେୟାର ଏସବୁ ଭାଙ୍ଗିଛି, ଏ କରିଛି, ଏସବୁ ଦୃଶ୍ୟମାନ ହଉଛି। ତେଣୁ ଅନୁମାନ କରାଯାଉଛି ଇଏ ପୂର୍ବ ଶତ୍ରୁତାରୁ ଏହା ହୋଇଥାଇପାରେ।
ଅଜୟ, ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିଛି କି, ସେମାନେ କାହାକୁ ସନ୍ଦେହ କରୁଛନ୍ତି, ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ କାହାର ହାତ ଥାଇପାରେ ବୋଲି?
ପରିବାର ପକ୍ଷରୁ ଏ ପ୍ରକାର ସ୍ପଷ୍ଟ କିଛି ଆସୁନାହିଁ, କିନ୍ତୁ ଅନୁମାନ କରାଯାଉଛି ପୂର୍ବରୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମନୋମାଳିନ୍ୟ ଥିଲା ଏବଂ ଶ୍ୱଶୁର ସହିତ ଏପର୍ଯ୍ୟନ୍ତ ବି ତାଙ୍କର ଅପଡ଼ ଥିଲା। ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହଉଛି ଏଟା ତାଙ୍କ ଶ୍ୱଶୁରର ଲୋକ ଶଳାମାନେ ଏ ପ୍ରକାର କରିଥାଇ ପାରନ୍ତି, ତା କିନ୍ତୁ ଅସ୍ପଷ୍ଟ ଏପର୍ଯ୍ୟନ୍ତ।
ଓକେ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି, ତଦନ୍ତ କଲାଣି କି, କୋଉ କୋଉ ଦିଗକୁ ନେଇ ତଦନ୍ତ କରୁଛି? ଏବଂ ସବୁଠୁ ବଡ଼ କଥା ହେଉଛି ଲୋକମାନେ ଯୋଉ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଲେଣି, ସେ ବାବଦରେ ପୋଲିସର କ'ଣ ଆସୁଛି ପ୍ରତିକ୍ରିୟା?
ପୋଲିସ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଦେଇନି, କିନ୍ତୁ ପୋଲିସ ଆସିକି ପହଞ୍ଚି ଛାନଭିନ କରୁଛି କୋଉ କ୍ଷେତ୍ରରୁ ଏବଂ କୋଉ ସାଇଟରୁ କଣ କିଭଳି ଭାବେ ଏ ହତ୍ୟା କରାଯାଇଛି ଏବଂ ଗୋଟେ ଛୁରୀ ସେଠି ପଡିଥିବାର ତାକୁ ମଧ୍ୟ ସେ କରୁଛି ଏବଂ ତାକୁ ତଦନ୍ତ କରୁଛି।
ଓକେ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କିଏ ଏବଂ କାହିଁକି ଏଭଳି ଏକ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ନେଇ।